ଧୀରଜ କୁମାର ମେହେର, ସବ୍ କଲେକ୍ଟର ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଅଛି ଆଉ ଏଠି ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଡିପ୍ଲୟ ହେଇଛି। ଭୁଇଁତଲା ପୋଲିସରୁ ଇଣ୍ଟିମେସନ୍ ଆସିଥିଲା କି ଗଞ୍ଜେଇ ଚାଲାଣରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ସେ ସାର୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆସିଥିଲି। ମୋ ସାମ୍ନାରେ ଇଏ ଖୋଲା ହେଲା ଗଞ୍ଜେଇ ପ୍ୟାକେଟ୍ ଗୁଡ଼ାକ। ଟୋଟାଲ୍ 210ଟା ପ୍ୟାକେଟ୍ ଥିଲା ଇନ୍ ସେଭେନ୍ ବ୍ୟାଗ୍ସ। ଏବେ ତିନି ଜଣଙ୍କୁ ଅଟକ ରଖାହେଇଛି।
ସାର୍, ଏଇଟା କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା?
ଏଟା ତ ପୋଲିସ ଇନଭେଷ୍ଟିଗେସନ୍ ଜଣାପଡ଼ିବ କି କହୁଛନ୍ତି ତୁସରା ଆଳୁ, but I am not sure. ସେଇଟା ପୋଲିସ ହିଁ ଆପଣଙ୍କୁ ତଥ୍ୟ ଦେଇପାରିବେ।
ଅନ୍ୟପଟେ ବଲାଙ୍ଗୀର ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବା ନେଇ କହିଛନ୍ତି ଏସ୍ଡିପିଓ ତୁଫାନ ବାଗ।